ଆଜି ମୁଁ ବାର୍ତ୍ତା ଦେବି, ଆପଣ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ସଡ଼କରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ନିଶାଦ୍ରବ୍ୟ ପାଳନ କରି ଗାଡ଼ି ଚଲାନ୍ତୁ ନାହିଁ। ହେଲମେଟ୍ ପିନ୍ଧନ୍ତୁ ଏବଂ ସଡ଼କ ପ୍ରତି ଧ୍ୟାନ ଦିଅନ୍ତୁ। ସରକାର କିନ୍ତୁ ସଡ଼କ ପ୍ରତି ଧ୍ୟାନ ଦେଉନାହାନ୍ତି। NH 55ର ଅବସ୍ଥା ଯାହା, ସେଠି କୌଣସି ଲୋକ ବ୍ୟକ୍ତି ଗାଡ଼ିରେ ଗଲେ ଦୁର୍ଘଟଣା ବାରମ୍ବାର ଘଟିବ। ସରକାର ସଡ଼କ ପ୍ରତି ଧ୍ୟାନ ଦିଅନ୍ତୁ, ଅନ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ସେଥିପାଇଁ ମୋତେ ବାରମ୍ବାର ମର୍ତ୍ତ୍ୟ ଲୋକକୁ ଆସିବାକୁ ପଡ଼ୁଛି। ମୁଁ କିନ୍ତୁ ମର୍ତ୍ତ୍ୟ ଲୋକକୁ ଆସିବାକୁ ଚାହୁଁନାହିଁ। ମୁଁ ଯମଲୋକରେ ରହିବାକୁ ଚାହୁଁଅଛି। ହା ହା ହା, ମୁଁ ଯମରାଜ।
ଏବେ ତ ଏଇ ସପ୍ତାହକୁ ସରକାର ସଡ଼କ ସୁରକ୍ଷା ସପ୍ତାହ ବୋଲି ସମସ୍ତଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଆପଣ ଜାଣିପାରୁଥିବେ, ସଡ଼କ ସୁରକ୍ଷାର ଏତେ ଆବଶ୍ୟକତା ପଡ଼ିଗଲା ଯେ ଆମକୁ ତା ପାଇଁ ଏକ ସପ୍ତାହ ପାଳନ କରିବା ପାଇଁ ପଡ଼ୁଛି। ଲୋକମାନେ ଏତେ ସଡ଼କ ସୁରକ୍ଷାକୁ ନେଇକି ସଚେତନ ନୁହନ୍ତି। ତ ସରକାର ଚେଷ୍ଟା କରୁଛନ୍ତି ଏଇ ସରକାର ସଚେତନତା ବାର୍ତ୍ତାକୁ ସେମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ। ତ ଆମ କଲେଜ ଲିମିଟ୍ ତରଫରୁ ଆମେମାନେ ମଧ୍ୟ ଚେଷ୍ଟା କରୁଛୁ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ। ତ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେମିତି ଲୋକମାନେ ଏଇ ସଡ଼କ ସୁରକ୍ଷା ସପ୍ତାହର ମହତ୍ତ୍ୱକୁ ବୁଝିକି ତାକୁ ନିଜ ଦୈନନ୍ଦିନ ଜୀବନରେ ଆପ୍ଲାଏ କରିକି ନିଜ ଜୀବନକୁ ସୁଖମୟ ବନାନ୍ତୁ ଏବଂ ହେଲମେଟ୍ ୟୁଜ୍ କରନ୍ତୁ, କାରରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଯେତିକି ଆବଶ୍ୟକତା ଅଛି, ଲୋକମାନେ ସେତିକି ଗାଡ଼ିରେ ଯାତାୟାତ କରିବା ଉଚିତ। ଅଧିକା ହେଲେ ମଧ୍ୟ ସଡ଼କ ଦୁର୍ଘଟଣା ହୋଇପାରେ।
ଅନୁଗୁଳରେ ବର୍ତ୍ତମାନ ଶୋଚନୀୟ ରାସ୍ତାକୁ ନେଇକି ଅନେକ ଦୁର୍ଘଟଣା ଘଟୁଛି, ସେ ନେଇ କ'ଣ ବାର୍ତ୍ତା ଦେବେ?
ଅନୁଗୁଳ ରାସ୍ତା ଏବେ ବହୁତ ଖରାପ ଅଛି। ଏବେ ଆପଣ ଦେଖୁଥିବେ, ଆମେ ଯେଉଁଠି ଅଛନ୍ତି ଏବେ NH 55ରେ, ଏ ରାସ୍ତାର ଅବସ୍ଥା ମଧ୍ୟ ଏତେ ଠିକ୍ ନାହିଁ। ଏଇ ରାସ୍ତାରେ ମଧ୍ୟ ଅନେକ ଦୁର୍ଘଟଣା ଘଟୁଛି। ତ ଆମେ ଆମ କଲେଜ ତରଫରୁ ଏବଂ ପୁରା ଅନୁଗୁଳବାସୀଙ୍କ ତରଫରୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏଇ ରାସ୍ତାର ଅବସ୍ଥାକୁ ମରାମତି କରିବେ ଏବଂ ଲୋକମାନେ ମଧ୍ୟ ଠିକ୍ ସେତିକି ସଚେତନ ହେଇ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଭିଡ଼ି ଯାତାୟାତ କରିଲେ ସୁବିଧା ହେବ।